ହୋସ୍ ଉଡ଼େଇବ ଭାରତର ସବୁଠୁ ମହଙ୍ଗା ଟ୍ରେନ୍ର ଦାମ। ଗୋଟେ ଟ୍ରେନ୍ ଟିକଟରେ କିଣି ହୋଇଯିବ ଗୋଟେ ଲକ୍ଜରୀ କାର୍। ଭାରତୀୟ ରେଲୱେକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲେ। ବିଭିନ୍ନ କାରଣ ପାଇଁ ଭାରତୀୟ ରେଲୱେ ସାରା ଦୁନିଆରେ ଫେମସ୍। ଭାରତର ଲାଇଫଲାଇନ୍ ବୋଲି କୁହାଯାଉଥିବା ଭାରତୀୟ ରେଳ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ତଥା ପୃଥିବୀର ଚତୁର୍ଥ ସବୁଠୁ ବଡ଼ ରେଲୱେ ନେଟୱାର୍କ। ସମୟ ସହିତ ଭାରତୀୟ ରେଲୱେ ତାର ନେଟୱାର୍କ ବୃଦ୍ଧି କରିବା ସହ ବିଭିନ୍ନ ଟେକ୍ନୋଲୋଜିରେ ମଧ୍ୟ କାମ କରୁଛି। ବସ୍, ଅଟୋ ଅପେକ୍ଷା ରେଲୱେରେ ଯାତ୍ରା କରିବା ସବୁଠୁ ସୁଲଭ ହୋଇଥାଏ। ତେଣୁ ପ୍ରତିଦିନ ଦେଶର କୋଟି କୋଟି ଲୋକ ଯାତାୟାତ ପାଇଁ ରେଲୱେ ଉପରେ ନିର୍ଭର କରନ୍ତି। ହେଲେ ଖୁବ୍ କମ୍ ଲୋକଙ୍କୁ ଜଣାଥିବ କି ଭାରତୀୟ ରେଲୱେ ଶସ୍ତାରେ ଟ୍ରେନ୍ ସେବା ଯୋଗାଇବା ସହିତ ସବୁଠୁ ମହଙ୍ଗା ଟ୍ରେନ୍ ସେବା ମଧ୍ୟ ପରିଚାଳନା କରୁଛି। ମହାରାଜା ଏକ୍ସପ୍ରେସକୁ ଭାରତର ସବୁଠୁ ମହଙ୍ଗା ଟ୍ରେନ୍ ବୋଲି କୁହାଯାଏ। ଏହି ଟ୍ରେନ୍ରେ ଯାତ୍ରା କରିବା ଅତ୍ୟନ୍ତ ବିଳାସପୂର୍ଣ୍ଣ। ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଯାତ୍ରୀଙ୍କୁ ରାଜା ମହାରାଜାଙ୍କ ଭଳି ଆତିଥ୍ୟ କରାଯାଏ। ଏହି ଟ୍ରେନ୍ ଯେତିକି ବିଳାସପୂର୍ଣ୍ଣ, ସେତିକି ମହଙ୍ଗା ମଧ୍ୟ। ଏହାର ଟିକେଟ୍ ଲକ୍ଷ ଲକ୍ଷ ଟଙ୍କାରୁ ଆରମ୍ଭ। ମହାରାଜା ଏକ୍ସପ୍ରେସର ସର୍ବନିମ୍ନ ଟିକେଟ୍ ମୂଲ୍ୟ 6,54,880 ଟଙ୍କା ହୋଇଥିବା ବେଳେ ସର୍ବାଧିକ ଟିକେଟ୍ ମୂଲ୍ୟ ହେଉଛି 2,20,03,210 ଟଙ୍କା। ମହାରାଜା ଏକ୍ସପ୍ରେସ୍ ଟ୍ରେନ୍ର ସ୍ୱାଇଟ୍ ଗୁଡ଼ିକ ସବୁଠୁ ଖାସ୍ ଅଟେ। ଏଠାରେ ଆପଣ ସାହି ଖାଦ୍ୟର ମଜା ମଧ୍ୟ ଉଠାଇ ପାରିବେ। ଏହି ଟ୍ରେନ୍ରେ ଆପଣ ତାଜମହଲ, ଖଜୁରାହୋ ମନ୍ଦିର, ରଣଥମ୍ଭୋର, ଫତେପୁର ସିକ୍ରି ଏବଂ କାଶୀ ଆଦି ସ୍ଥାନକୁ ଯାତ୍ରା କରିପାରିବେ। ମହାରାଜା ଏକ୍ସପ୍ରେସରେ ଟିକେଟ୍ ବୁକ୍ କରୁଥିବା ପର୍ଯ୍ୟଟକମାନଙ୍କୁ ରାଜାଙ୍କ ଭଳି ସୁବିଧା ସବୁ ଯୋଗାଇ ଦିଆଯାଏ। ଏହି ଟ୍ରେନ୍ର ପ୍ରତି କୋଚ୍ରେ ମିନି ବାର୍, ଲାଇଭ୍ ଟିଭି, ବଡ଼ ବଡ଼ ଝରକା, ଲକ୍ଜରୀ ସିଟ୍ ସମେତ ଆହୁରି ଅନେକ ସବୁ ସୁବିଧା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।